ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ରାଣୀଙ୍କର ହେଲିକପ୍ଟର କାହିଁ ଉଡ଼ୁଥିଲା ବା ଶ୍ରୀମନ୍ଦିର ଉପରେ, ଏଇଟା ବଡ଼ ଦୁଃଖର ବିଷୟ। ସେ ରାଣୀ ଶାସକ ଦଳର ସେ ଜଣେ ସକ୍ରିୟ ସଦସ୍ୟ, ସେ ମଧ୍ୟ MP ଅଛନ୍ତି ଏବଂ ଥିଲେ ମଧ୍ୟ। ଆମକୁ ବଡ଼ ଦୁଃଖ ଲାଗିଲା ଯେ ଆମ ପୁରୀ ରାଜା, ଯିଏ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା, ସିଏ ଦିନେ ହେଲିକପ୍ଟରରେ ଜଗନ୍ନାଥଙ୍କ ମନ୍ଦିର ଉପରେ ଉଡ଼ିନାହାନ୍ତି। ସେ ତାମଜାନରେ ଆସିବେ, ସେ ଝାଡ଼ୁ ମାରିବେ, ଲକ୍ଷ୍ୟ ରାଜାଙ୍କ ମଉଡ଼ମଣି ସିଏ ଯିବେ। ଇଏ କାହିଁ ରାଣୀ ଆସିକି ତା ଉପରେ ଉଡ଼ିଲେ? ଆପଣ ରାଣୀ ଜାଣିବା ଦରକାର, ଆପଣ ଯେଉଁ ଦଳର ହେଇଥାନ୍ତୁ ଆଜ୍ଞା, ଆପଣଙ୍କ ପାଦ ତଳେ ଜଗନ୍ନାଥ ରହିବାଟା ଠିକ୍। ଆପଣ ଯେତେବେଳେ ଉପରେ ଉଡ଼ୁଛନ୍ତି ବା ଡ୍ରୋନ୍ ଉଡ଼ଉଛନ୍ତି, ହେଲିକପ୍ଟର ଉଡ଼ୁଛନ୍ତି, ଆପଣଙ୍କ ପାଦ ତଳେ ରହିଲେ ଜଗନ୍ନାଥ। ଏମିତି ପାଦ ତଳେ ଜଗନ୍ନାଥଙ୍କୁ ରଖିକିରି ହେଲିକପ୍ଟର ପ୍ଲେନ୍ ଉଡ଼େଇଥିଲେ ଇନ୍ଦିରା ଗାନ୍ଧୀ ଆଉ ରାଜୀବ ଗାନ୍ଧୀ। ଏଠୁ ଗଲା ପରେ ତାଙ୍କ ଅବସ୍ଥା କ'ଣ ହେଲା ଦେଖିଲେ? କେଉଁ ଦଳକୁ ଆମେ ଆକ୍ଷେପ କରି କହୁନୁ, ଏଇଟା ସୃଷ୍ଟିର ନିୟମ। ଜଗତର ପତିଙ୍କ ପାଖ ତଳେ ସିଏ ରହିବେ ତଳେ କାଳିଆ ସାଆନ୍ତେ, ଜଗତର ମାଲିକ ଯିଏ। ଆମେ ଏଡ଼େ ଅହଙ୍କାରୀ ହେଇଗଲେଣି, ଆମେ ତାଙ୍କ ଉପରେ ଚପଲ ପିନ୍ଧିକି ବସିବା ହେଲିକପ୍ଟର, ତାଙ୍କ ମନ୍ଦିର ରହିବ ତଳେ। ଏଇ ଗର୍ବଟା ନିଶ୍ଚିତ ରୂପେ ଫଳ ଫଳିବ, ବହୁତ ଶୀଘ୍ର ଆପଣ ଦେଖିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମର ଆଇନ ମନ୍ତ୍ରୀ କହିଥିଲେ ଯଦି କିଏ ଡ୍ରୋନ୍ ଉଡ଼େଇବ କିମ୍ବା ଯଦି କିଏ ହେଲିକପ୍ଟର ଉଡ଼େଇବ, ତାହେଲେ ଆମେ ତାକୁ ଖସେଇ ଦେବୁ। ଏଇନା ଆଇନ ମନ୍ତ୍ରୀଙ୍କ ପାଟିରେ କ'ଣ ମଡ଼ା ହେଇଯାଇଛି? ଖସେଇ ଦେଉନ। ଓ ତମ ଦଳର ନେତା ବୋଲି ତମେ ତାକୁ ସୁଯୋଗ ଦେଉଛ। ଏଠି ଦଳ ଚଳିବନି। ଆମେ ବର୍ତ୍ତମାନ ଚାହୁଁଛୁ ତୁରନ୍ତ ସେ ରାଣୀ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଏଭଳି କାମ ଆଉ ଦିନ ଯିଏ କରିବ ତାକୁ ଦଣ୍ଡ ଦିଆଯାଉ। କାଲି ଆଇନ ମନ୍ତ୍ରୀ କହିଥିଲେ ଏବେ କିଛି ଦିନ ତଳେ, ଯଦି କିଏ ବେଆଇନ ଡ୍ରୋନ୍ ଉଡ଼େଇବ ବା ହେଲିକପ୍ଟର ଉଡ଼େଇବ, ଆମେ ତ ଖସେଇ ଦେବୁ। ସେ ଖସେଇ ଦେବାଟା କୁଆଡ଼େ ଗଲା? ଖାଲି କଥାରେ ନା କାର୍ଯ୍ୟରେ?